ଜବ୍ ଭେକେନ୍ସିର ନୋଟିଫିକେସନ୍ ଆସିଛି ଜୁନ୍ 2021 ପାଇଁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବୁଲ୍ ଆଉ ଇଣ୍ଟରେଷ୍ଟେଡ୍ ହେଉଥିବେ, ଏଇ ଭେକେନ୍ସି ପାଇଁ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଅଛି ରାଉରକେଲା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଆଉ ଅଦର ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ତ ଏଇ ଲୋକେସନ୍ ପାଇଁ ଯେଉଁମାନେ ଇଲିଜିବୁଲ୍ ଆଉ ଇଣ୍ଟରେଷ୍ଟେଡ୍ ଥିବେ, ଏଇ ଭେକେନ୍ସି ପାଇଁ ଇମେଲ୍ ଦ୍ୱାରା ଆପ୍ଲାଏ କରିବାକୁ ପଡ଼ିବ। ଇମେଲ୍ ଆଡ୍ରେସ୍ ଭିଡ଼ିଓରେ କହିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିପରି ଭାବରେ state government job, private job ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଜବ୍ ଡେସ୍କ୍ରିପସନ୍ ଦେଇଛି, ନେମ୍ ଅଫ୍ the post ଅଛି ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍, କ୍ୱାଲିଫିକେସନ୍ ଦେଇଛି diploma, graduation. How to apply ଦେଇଛି, candidates to send their resume to hrd@eskag.in. Organization name ଦେଇଛି ଇସ୍କାଗ pharma private limited. Medical representative recruitment ଅଛି। ଯେଉଁମାନେ ଇଲିଜିବୁଲ୍ ଆଉ ଇଣ୍ଟରେଷ୍ଟେଡ୍ ହେଉଥିବେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିବା ପାଇଁ, ସେମାନେ ଏଇ ଭେକେନ୍ସି ପାଇଁ ଆପ୍ଲାଏ କରିପାରିବେ। ଅର୍ଗାନାଇଜେସନ୍ ବାବଦରେ ଭଲ ଭାବରେ ବୁଝିକରି, ଜାଣିକରି ଏଇ ଭେକେନ୍ସି ପାଇଁ ଆପ୍ଲାଏ କରିବେ। ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଅଛି। ଏଥିରେ ରିଜ୍ୟୁମ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ with photograph hrd@eskag.in। ତ ଆଜି ପାଇଁ ଭିଡ଼ିଓରେ ଏତିକି ଥିଲା। ଯେଉଁମାନେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ପାଇଁ ଇଣ୍ଟରେଷ୍ଟେଡ୍ ଥିବେ, ଏ ଭେକେନ୍ସି ପାଇଁ ଆପ୍ଲାଏ କରିଦେବେ। ଏହିପରି ଭାବରେ state government job, private job ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିଦେବେ। ଧନ୍ୟବାଦ।